ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବଡ଼ ଧରଣର ଅଘଟଣ। କୋଇଲା ବଙ୍କର ଜାମ୍ ଲାଗି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। ଏହି ଭୟଙ୍କର ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ କିଛି ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ଅନୁଯାୟୀ, ସକାଳ ସମୟରେ ଅନୁଗୁଳ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। କୋଇଲା ବଙ୍କର ଜାମ୍ ଯୋଗୁଁ ବିସ୍ଫୋରଣ ହୋଇଛି। ଏହି ଭୟଙ୍କର ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ୨ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ୩ ଜଣ ଆହତ ଶ୍ରମିକଙ୍କୁ ଏନ୍ଟିପିସି ମେଡିକାଲରେ ଚିକିତ୍ସା କରାଯାଉଛି। ବିସ୍ଫୋରଣ ପରେ ପାୱାର ପ୍ଲାଣ୍ଟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି।
सर, ये जो आप मेडिकल में कुछ कल ब्लास्ट हुआ था प्लांट में, कुछ आए थे यहाँ पे सर, कैसे उनका हेल्थ कंडीशन कैसा है सर, क्या क्या हुआ सर?
କାଲି ରାତି 12:55ରେ ଆମେ 5ଟା ପେସେଣ୍ଟ ରିସିଭ୍ କରିଥିଲୁ। ତାର ଗୋଟେ ପେସେଣ୍ଟ ସିରିୟସ୍ ଥିଲା। ତାକୁ ଆମେ ଏଠି ଷ୍ଟେବୁଲ୍ କରିକିରି, ଅଲ୍ ଡ୍ରେସିଂ ଫ୍ରେସିଂ ଷ୍ଟେବୁଲ୍ କରିକି ସମ୍ ଅଲ୍ଟିମେଟ୍ ପଠାଇଥିଲୁ। ସେଇ ପେସେଣ୍ଟ 6:25ରେ ସମ୍ ଅଲ୍ଟିମେଟ୍ ଆଡ଼ମିଟ୍ କରି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଛି। All investigation going on. Second ପେସେଣ୍ଟଟା ବି ଷ୍ଟେବୁଲ୍ ଥିଲା, ତ ସେଫ୍ଟି ଫର୍ ଫର୍ଦର ଇନଭେଷ୍ଟିଗେସନ୍ ବି ଆମେ ସମ୍ ପଠେଇଛୁ। ସେ 6:40 ଅଲରେଡ଼ି ଆଡ଼ମିଟ୍ ହେଇସାରିଛି। ସିଏ ବି ଷ୍ଟେବୁଲ୍ ଅଛି। ହୋପଫୁଲି ସେ କାଲି ଡିସଚାର୍ଜ ହେଇ ପଳେଇ ଆସିବ। ଆଉ 3ଟା ପେସେଣ୍ଟ ଜଷ୍ଟ ଆମ ସେଫ୍ଟି ଆଙ୍ଗେଲ୍ ପାଇଁ ଆମେ ହସ୍ପିଟାଲ ଆଡ଼ମିଟ୍ କରି ରଖିଛୁ। ଅଲ୍ ଆର୍ ଡୁଇଂ ୱେଲ୍, ଭଲ ଅଛନ୍ତି। ଟ୍ରିଟମେଣ୍ଟ ଆମେ ଦେଇଛୁ। ସନ୍ଧ୍ୟା ଭିତରେ ଆମେ ସେମାନଙ୍କୁ ଡିସଚାର୍ଜ କରିଦେବୁ।
ସାର୍, ଗୋଟେ ପେସେଣ୍ଟର ହେଡ୍ ଇଞ୍ଜୁରି ଥିଲା ସାର୍, ସିଭିୟର ହେଡ୍ ଇଞ୍ଜୁରି ସାର୍ କୁହାଯାଉଛି ସାର୍, ତା ଫ୍ୟାମିଲି ଲୋକ ସାର୍ କହୁଛନ୍ତି।
ହେଡ୍ ଇଞ୍ଜୁରି, ହଁ, ତାର ଆକ୍ଚୁଆଲି ଯେଉଁ କୋଉଥିପାଇଁ ତାର ଉପରେ ସ୍କିନ୍ ଅଲରେଡ଼ି ଇଞ୍ଜୁରି ଥିଲା। ହେଡ୍ ଇଞ୍ଜୁରି ଫର୍ଦର ଇନଭେଷ୍ଟିଗେସନ୍ ପରେ ବି ଧରା ପଡ଼ିବ।
ବର୍ତ୍ତମାନ ଯେଉଁ ଆପଣ ମେଡ଼ିକାଲ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ସ୍ୱାସ୍ଥ୍ୟ ପୁରା ବିଲକୁଲ ବଢ଼ିଆ ଅଛନ୍ତି। ସେମାନେ କାମରେ ବି ଯାଇପାରିବେ, ସନ୍ଧ୍ୟା ଭିତରେ କାମରେ ଯାଇପାରିବେ। ବିଲକୁଲ ଭଲ ଅଛନ୍ତି। ସନ୍ଧ୍ୟା ଭିତରେ ଆମେ ହୋପଫୁଲ୍ ରଖି ସନ୍ଧ୍ୟା ଭିତରେ ଛାଡ଼ିଦେବୁ। ଭଲ।
ଯିବା। ହଁ ସାର୍।
ये कल करीब 12:30 बजे ये एनटीपीसी के कन्हिया प्लांट में जो बंकर एरिया होता है वहाँ पे एक अनफॉर्चुनेट इंसिडेंट रहा है। उसका तो अभी इन्वेस्टिगेशन होगा, टेक्निकली जो भी है हाईएस्ट लेवल का इन्वेस्टिगेशन होगा, ये कैसे हुआ क्या हुआ। उसमें ये मतलब अनफॉर्चुनेट रहा कि हमारे 5 वर्कर्स उसमें अफेक्टेड थे, जिसमें से एक जो सीरियस वर्कर है उसको रात को ही स्टेबल करके भुवनेश्वर के सम अल्टीमेट हॉस्पिटल में रेफ़र कर दिया गया है। करीब वो 6:15 बजे वहाँ पहुँच गया है और इलाज चालू हो गया है। अभी रिपोर्ट्स आना बाकी है। और दूसरा वर्कर्स का स्टेबल लग रहा था, ऐसा कंडीशंस कुछ भी नहीं था, लेकिन थोड़ा सा उस तकलीफ़ में था, शायद उसको लग रहा था कुछ चोट वोट लगा है, उसको भी रेफ़र कर दिया गया है। वो करीब 7:15 बजे करीब भुवनेश्वर के ही सम अल्टीमेट हॉस्पिटल में पहुंच गया है। उसका शायद मेडिकली तो मैं नहीं बोल पाऊँगा, लेकिन आज शाम मैक्सिमम कल तक डिस्चार्ज हो जाएगा। बाकी 3 वर्कर्स ये तो बिल्कुल स्टेबल है। इनिशियल आधा एक घंटा में कुछ ट्रॉमा के बाद कल से इन लोग उठ के बैठ रहे थे, बात कर रहे थे, फिर भी हमने अपने अस्पताल में इनका बेस्ट ट्रीटमेंट दे रहे हैं। इनको भी मैक्सिमम आज शाम तक डिस्चार्ज कर दिया जाएगा। बाकी जितना भी इलाज हो रहा है, जो भी खर्चा आएगा वो तो इनका तो फ्री ऑफ कॉस्ट है, वो तो एनटीपीसी बियर करेगी। और इनका ऐसा जो सपोज ड्यूटी में अटेंड नहीं कर पा रहे हैं, कोई अटेंडेंस वगैरह भी नहीं कटेगा, तो इनको ऑन ड्यूटी मान के ही जो भी सैलरी बेनिफिट्स है वो बरकरार रहेगा।
और वो सर कंपनसेशन सर उनको मिलेगा उनकी फैमिली?
एक कंपनी तो अभी तो पहले इन्वेस्टिगेशन हो जाए और उसके बाद पूरा इलाज हो जाए, फिर जिसका जैसा इंजरी उस हिसाब से कंपनसेशन हमारा होता है। बाकी मेडिकल इलाज फ्री ऑफ कॉस्ट है, जितना दिन भी रहे वो हम लोग करेंगे। हाँ।
ଯିବା। ଭାଇ, କ'ଣ ହେଇଛି ଏଠି ଏନ୍ଟିପିସିରେ ପ୍ଲାଣ୍ଟରେ ବ୍ଲାଷ୍ଟ ହେଇକି କିଛି ଶ୍ରମିକ ଗୁରୁତର ହେଇଛନ୍ତି ବୋଲି ସୂଚନା ହେଇଛି। ପ୍ରକୃତ ଘଟଣା କ'ଣ ଥିଲା?
ଜୟ ଜଗନ୍ନାଥ। ଆଜି ଏକ ଦୁଃଖଦପୂର୍ଣ୍ଣ ଘଟଣା ଏନ୍ଟିପିସି ପ୍ଲାଣ୍ଟରେ ଘଟିଛି। ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ସେ ଘଟଣାରେ 5 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ବଙ୍କରରେ ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ହେଇକି ଭେପରିଂ ହେଲା। ଭେପରିଂ ହେବା ଦ୍ୱାରା ସେ ପ୍ଲାଣ୍ଟର 5 ଜଣ ଶ୍ରମିକଙ୍କର କ୍ଷତି ହେଇଛି, ଆଉ 2 ଜଣ ଶ୍ରମିକଙ୍କର ବହୁତ ଗୁରୁତର ଭାବରେ କ୍ଷତି ହେଇଛି। ସେ ଏନ୍ଟିପିସି ହସ୍ପିଟାଲରୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ତା ସାଙ୍ଗରେ ସେ ଏନ୍ଟିପିସି ବର୍ତ୍ତମାନ ହସ୍ପିଟାଲରେ ଯେଉଁ 3 ଜଣ ଅଛନ୍ତି, ଏନ୍ଟିପିସିର ଅଫିସର ମାନଙ୍କର ମନମାନି, ଆଉ ସେ ଜାଗାରେ କୌଣସି ପେସେଣ୍ଟର ପରିବାର ଲୋକ କିମ୍ବା କୌଣସି ସାମାଜିକ କର୍ମୀକୁ ତା ଭିତରକୁ ପୁରଉନାହାନ୍ତି, କାରଣ ସେମାନଙ୍କର ମନମାନି। ଏଠି ରାଜତନ୍ତ୍ର ଯେପରି ରାଜତନ୍ତ୍ର ଭଳିଆ ସେମାନଙ୍କର ମନମାନି ଚାଲିଛି। ଆଉ ଏନ୍ଟିପିସିରେ ଯେଉଁ 3 ଜଣ ଅଛନ୍ତି, ସେଥିରୁ 3 ଜଣରୁ 2 ଜଣ ସୁସ୍ଥ ଅଛନ୍ତି, ତାଙ୍କର ଏତେ ମାତ୍ରାରେ କିଛି କ୍ଷତି ହେଇନି। ଆଉ ତାପରେ ଆଉ ରଙ୍ଗଡ଼ାର ଖଗେଶ୍ୱର ସାହୁ ଆଉ ଜଣେ ଭାଇ, ସେ ଏବେ ସ୍ଥାନାନ୍ତରିତ ହେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଏନ୍ଟିପିସି ଆପଣ କହିଲେ ଯେ ସେ ରାଜତନ୍ତ୍ର ଚଳିଲା ବେଳେ ଭିତରକୁ ଛାଡୁନି, ଆପଣଙ୍କୁ ଲାଗୁଛି କି ଏନ୍ଟିପିସି କିଛି କଥା ଲୁଚଉଛି ବୋଲି?
ଆମକୁ ଲାଗୁଛି ଏନ୍ଟିପିସି ସମ୍ପୂର୍ଣ୍ଣ ଭାବରେ ଲୁଚଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଲୁଚେଇବା, ଏଇଟା ପବ୍ଲିକଙ୍କ ପ୍ରତି ଗୋଟେ ମାରଣାନ୍ତକ ହତ୍ୟା ଭଳିଆ, ମାରଣାନ୍ତକ ଅସ୍ତ୍ର ଭଳିଆ, ଆଉ ଲୋକଙ୍କର ମୌଳିକ ଅଧିକାରକୁ କ୍ଷତି କଲା ଭଳିଆ କାମ କରୁଛନ୍ତି। ଏ ଜିନିଷ ନ କରନ୍ତୁ। ଆଉ ୟା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆମର ଦରକାର। ଓଡ଼ିଶା ସରକାରଙ୍କୁ ମୁଁ କହୁଛି ଏ ଅଞ୍ଚଳର ପବ୍ଲିକ ହିସାବରେ ଯେ ଆମ ଅଞ୍ଚଳର ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କର କ୍ଷତିପୂରଣ ସମ୍ପୂର୍ଣ୍ଣ ଦେବା ଦରକାର ଆଉ ସେମାନଙ୍କୁ ୱେଲ୍ ଟ୍ରିଟମେଣ୍ଟ କରିବା ଦରକାର। ଆଉ କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟକୁ ଆମର ଅନୁରୋଧ, ଆସି ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କରି ୟାକୁ ଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ।
ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।